ମନ୍ତ୍ରୀଙ୍କ ସାୟା ବ୍ଲାଉଜ ସହ ଅନ୍ତର୍ବସ୍ତ୍ରକୁ ବି ଛାଡ଼ିଲେନି ଆନ୍ଦୋଳନକାରୀ। ପ୍ରଧାନମନ୍ତ୍ରୀଙ୍କ ବେଡରୁମ୍ରେ ପଶିଲେ, ଶାଢ଼ୀ ଚଡ଼ି ସହ ଦାମୀ ଚପଲ ବି ନେଇଗଲେ। ବାଂଲାଦେଶରେ ସ୍ଥିତି ସାଂଘାତିକ, ମଲେଣି ହଜାରେ ଲୋକ। ଭାରତ ପ୍ରତି ଆଞ୍ଚ ଆସିଲେ ଭୟଙ୍କର ବଦଲା ନେବେ ନରେନ୍ଦ୍ର ମୋଦି। ବାଂଲାଦେଶରେ ଯାହା ଘଟିଯାଇଛି, ସାରା ବିଶ୍ୱରେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଏମିତିକି ଖୋଦ୍ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କ ଘରେ ପଶି ଶାଢ଼ୀ, ସାୟା, ବ୍ଲାଉଜ ସହ ଅନ୍ତର୍ବସ୍ତ୍ରକୁ ବି ଟେକି ନେଇଛନ୍ତି ଆନ୍ଦୋଳନକାରୀ। ଶେଖ ହସିନାଙ୍କ ବେଡରୁମ୍ରେ ପଶି ବହେ ଘାଣ୍ଟିଥିଲେ ଆଉ ଯାହା ପାରିଲେ ବୋହି ନେଇଥିଲେ। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ଉଗ୍ର ରୂପ ନେଉଛି। ସେନାବାହିନୀର 45 ମିନିଟିଆ ଅନ୍ତିମ ଚେତାବନୀ ପରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଛନ୍ତି। ଏହି ହିଂସା ପରିସ୍ଥିତି ମଧ୍ୟରେ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରବେଶ କରି ଭଙ୍ଗାରୁଜା ଆରମ୍ଭ କରିଦେଇଥିଲେ। ଏଥିମଧ୍ୟରୁ କିଛି ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶି ଯାହା ପାରିଥିଲେ ଲୁଟି ନେଇଯାଇଥିଲେ। ଏହି ଲୁଟ୍ର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଆନ୍ଦୋଳନକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଶେଖ ହସିନାଙ୍କ ଶାଢ଼ୀ ଓ ଅନ୍ତର୍ବସ୍ତ୍ର ସମେତ ତାଙ୍କ ଘରେ ସଜାଯାଇଥିବା ବିଭିନ୍ନ ସାମଗ୍ରୀ, ବ୍ୟାଗ୍, ଆଟାଚି ଓ ଟେଲିଫୋନ୍ ଆଦିକୁ ଧରି ନିଜ ଘର ଅଭିମୁଖେ ଦୌଡ଼ିଥିଲେ। ଲୁଟ୍ରେ ସାମିଲ ଥିବା ପ୍ରତିଟି ଆନ୍ଦୋଳନକାରୀଙ୍କ ହାତରେ କିଛି ନା କିଛି ସାମଗ୍ରୀ ରହିଥିଲା, ଯାହା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିବା ପରେ ଦେଶର ଶାସନ ଭାର ସେନାବାହିନୀ ନିଜ ହାତକୁ ନେଇଛି। ଖୁବ୍ ଶୀଘ୍ର ଅନ୍ତରୀଣ ସରକାର ଗଠନ ହେବ ବୋଲି ସେନାବାହିନୀ ଘୋଷଣା କରିଛି। ବାଂଲାଦେଶ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାରୁ ଭାରତ ବାଂଲାଦେଶ ସୀମାନ୍ତରେ ଭାରତୀୟ ସୀମା ସୁରକ୍ଷା ବଳ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବାଂଲାଦେଶକୁ ସମସ୍ତ ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ବାଂଲାଦେଶ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାରୁ ଭାରତ ବାଂଲାଦେଶ ସୀମାନ୍ତରେ ଭାରତୀୟ ସୀମା ସୁରକ୍ଷା ବଳ ପକ୍ଷରୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି।